କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ଜଲାରପୁର ଗ୍ରାମ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀ ବଞ୍ଚିତ ହୋଇଛନ୍ତି। ଏହି ପ୍ରତିବାଦରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏନେଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଉକ୍ତ ପଞ୍ଚାୟତରେ ପୂର୍ବରୁ 107 ଜଣ ଯୋଗ୍ୟଙ୍କ ନାମ ତାଲିକାରେ ରହିଥିବା ବେଳେ ସେମାନଙ୍କ ମଧ୍ୟରୁ ଅଧିକାଂଶଙ୍କର ଜିଓ ଟ୍ୟାଗ୍ ସରିଥିଲା। କିନ୍ତୁ ବର୍ତ୍ତମାନ ବ୍ଲକ ତାଲିକାରେ ଉକ୍ତ ପଞ୍ଚାୟତରେ ମାତ୍ର 12 ଜଣଙ୍କ ନାମ ରହିଥିବା ବେଳେ ଯୋଗ୍ୟ ହିତାଧିକାରୀଙ୍କ ନାମ ବାଦ୍ ପଡ଼ିଛି। ଏନେଇ ସେମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ତୁରନ୍ତ ଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରେ ସ୍ଥାନ ଦେବା ଦାବି କରି ରାଜ୍ୟ ବିଜେପିର ପ୍ରବକ୍ତା ରାଜେନ୍ଦ୍ର ପ୍ରସାଦ ପଣ୍ଡାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ନିଆଳି ଥାନା ଛକଠାରୁ ଏକ ଶୋଭାଯାତ୍ରାରେ ଆସି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ବିଡିଓ ଅନୁପସ୍ଥିତ ଥିବାରୁ ଏବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଦେଖନ୍ତୁ, ଓଡ଼ିଶାରେ ଗୋଟେ ଗରିବ ଲୋକଟିଏ ଯାହାର ଛାତ ଘର ନାହିଁ, ଯିଏ ଚାଳ ଘରେ ରହୁଛି, ପଲିଥିନ୍ ତଳେ ରହୁଛି, ସିଏ କିପରି ଭାବରେ ଗୋଟେ ଛାତ ଘର ତା ଘର ଉପରେ ପଡ଼ିବ, ସେଥିପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ପ୍ରଚୁର ମାତ୍ରାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପ୍ରଦାନ କରୁଛନ୍ତି ଓଡ଼ିଶା ସରକାରଙ୍କୁ। କିନ୍ତୁ ଦୁଃଖ ପରିତାପର ବିଷୟ, ରାଜ୍ୟ ସରକାର ସେଇ ପ୍ରଧାନମନ୍ତ୍ରୀ ଆବାସକୁ ଦଳୀୟ ଭିତରେ ବଣ୍ଟନ କରାଯାଉଛି। ଆ ପୂର୍ବରୁ 2018 ମସିହା ପୂର୍ବରୁ 18 ଲକ୍ଷ ଘର ଓଡ଼ିଶାକୁ ଦିଆଯାଇଥିଲା। କିନ୍ତୁ ଦୁଃଖ ପରିତାପର ବିଷୟ, ସେମାନେ ଗୋଟେ ଗୋଟେ ପରିବାରକୁ ପାଞ୍ଚ ପାଞ୍ଚଟା ମଧ୍ୟ ବାଣ୍ଟିଥିଲେ, ଯାହାଫଳରେ ପ୍ରକୃତ ଯୋଗ୍ୟ ହିତାଧିକାରୀ ଯିଏ ସେଥିରୁ ବଞ୍ଚିତ ହୋଇଥିଲେ। ତେଣୁ ବର୍ତ୍ତମାନ 2019 ପରେ କେନ୍ଦ୍ର ସରକାର ଏଇ ଯେଉଁ ଦୁର୍ନୀତି ହେଇଥିଲା ପ୍ରଧାନମନ୍ତ୍ରୀ ଆବାସରେ, ତାକୁ ବନ୍ଦ କରିଦେଇଥିଲେ ପୋର୍ଟାଲକୁ, କିଭଳି ଭାବରେ ସ୍ୱଚ୍ଛ ଭାବରେ ଲୋକଙ୍କୁ ଦିଆଯିବ। ସେଥିପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ମଧ୍ୟସ୍ଥତାରେ ଦିଲ୍ଲୀରେ ଗୋଟେ ବୈଠକ ହୋଇଥିଲା। ସେଇ ବୈଠକରେ ରାଜ୍ୟ ସରକାରଙ୍କର ମନ୍ତ୍ରୀ ପ୍ରଦୀପ ଅମାତ ଏବଂ ବରିଷ୍ଠ ଆଇଏଏସ୍ ଅଫିସର ଏ.କେ. ମୀନା ଏବଂ କେନ୍ଦ୍ର ପଞ୍ଚାୟତରାଜ ମନ୍ତ୍ରୀ ଗିରିରାଜ ସିଂ ଉପସ୍ଥିତ ରହିଥିଲେ ଏବଂ ସେଥିରେ ନିଷ୍ପତ୍ତି ନିଆହେଲା ଯେ 9.5 ଲକ୍ଷ ଘର ବର୍ତ୍ତମାନ ଓଡ଼ିଶାକୁ ପ୍ରଦାନ କରାଯିବ। ସେଥିରେ ମଧ୍ୟ ମନ୍ତ୍ରୀ, ରାଜ୍ୟ ସରକାର ମନ୍ତ୍ରୀ ପ୍ରଦୀପ ଅମାତ ଏକମତ ହେଇଥିଲେ। ତେଣୁ ଏଇ ଯେଉଁ 9.5 ଲକ୍ଷ ଘର ପ୍ରଦାନ କରାଯାଇଛି, ତେଣୁ କିଭଳି ଭାବରେ ପୂର୍ବ ଭଳି ଯେଭଳି ଦଳୀୟ ଭିତରେ ବଣ୍ଟନ କରୁଥିଲେ ତାକୁ ନ କରାଯିବ, ଯୋଗ୍ୟ ହିତାଧିକାରୀମାନଙ୍କୁ, ଯେଉଁମାନେ ଆଜି ପର୍ଯ୍ୟନ୍ତ ପଲିଥିନ୍ ତଳେ ରହୁଛନ୍ତି, ଚାଳ ଛପର ଘରେ ରହୁଛନ୍ତି, ବହୁତ ଲୋକଙ୍କ ଘରେ ମଧ୍ୟ ଚାଳ ଛପର କରିପାରୁନାହାନ୍ତି, ବର୍ଷା ଦିନେ ଓଦା ହେଉଛନ୍ତି, ତେଣୁ ସେଭଳି ହିତାଧିକାରୀମାନଙ୍କୁ ବଛାଯାଇ ଯୋଗ୍ୟ ହିତାଧିକାରୀମାନଙ୍କୁ ଦେବା ପାଇଁ ଆଜି ଆମେ ବିଡ଼ିଓଙ୍କ, ଜିଲ୍ଲାପାଳଙ୍କ ପାଖକୁ ବିଡ଼ିଓଙ୍କ ମାଧ୍ୟମରେ ଗୋଟେ ଦାବିପତ୍ର ଦେଲୁ ଏବଂ ସେ ଦାବିପତ୍ରର ମୁଖ୍ୟ ଲକ୍ଷ୍ୟ ହେଉଛି ଆମ ଜଲାପୁର ପଞ୍ଚାୟତ ଏବଂ ନିଆଳି ବ୍ଲକର ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରନ୍ତୁ। ଯଦି ଯୋଗ୍ୟମାନଙ୍କୁ ସାମିଲ ନ କରି ଅଯୋଗ୍ୟମାନଙ୍କୁ ଦିଆଯିବ, ତାହେଲେ ଆମେ ନିଶ୍ଚିତ ଭାବରେ ଆକୁ ରାଜରାସ୍ତାକୁ ଏ ଆନ୍ଦୋଳନକୁ ନେବୁ।
ନିଆଳିରୁ ମନୋଜ ନାୟକଙ୍କ ରିପୋର୍ଟ, ଏ1 ଓଡ଼ିଶା।